ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବହୁତ ଦିନ ପରେ ଚାଲିଲୁ ଖୁଣ୍ଟାପଡ଼ା ଯାତ୍ରା ଦେଖି। ମକର ମେଳା ଯାତ୍ରା ବୁଲିଯିବାର ସମସ୍ତଙ୍କର ଟିକେ ଇଚ୍ଛା ଥିଲା, ତ ତାକୁ ପୁରା କରିବା ପାଇଁ ଆମେ ବର୍ତ୍ତମାନ ବାହାରିଲୁ ଘରୁ ମକର ମେଳା ଖୁଣ୍ଟାପଡ଼ା। ଏଥିରେ କିଏ କିଏ ସବୁ ଆମେ ଯାଉଛୁ? ଏଠି ଆମର ଗୁଡୁ ବାବୁ ଯାଉଛନ୍ତି, ଆଉ ଡୁଡୁ ବାବୁ ଯାଉଛନ୍ତି, ତା ସହିତ ରୂପା, ତା ସହିତ ମୁଁ। ତ ବର୍ତ୍ତମାନ ଆମେ ଚାଲିଲୁ ଖୁଣ୍ଟାପଡ଼ା ଯାତ୍ରା। ପିଲାମାନେ ସବୁ ରେଡି? ଗୁଡୁ, ଡୁଡୁ ରେଡି ତ? ଯିବା ଏବେ। ଫ୍ରେଣ୍ଡସ୍, ଆମେ ସମସ୍ତେ ବାହାରି ଗଲୁ ଫ୍ରମ୍ ରେକୁଟି। ରେକୁଟିରୁ ଆମେ ବାହାରି ଗଲୁ ବର୍ତ୍ତମାନ ଖୁଣ୍ଟାପଡ଼ା ଯାତ୍ରା ଦେଖି। ତ ବାଟରେ ଆମେ ଯାଉଛୁ ବର୍ତ୍ତମାନ। ଆମେ ଟିକେ କଙ୍କଣାହାଟ ଦେଇ ଗଡ଼ପଳାଶୁଣି ଦେଇକି ଯିବାକୁ ପଡ଼ିବ। ସେଠାରୁ ସୋନୁ ଆମ ସହିତ ଯିବ। ସୋନୁ ହେଉଛି ଗଡ଼ପଳାଶୁଣି କଲେଜରେ ଲେକ୍ଚର ଅଛି, ତ ତାକୁ ଆମେ ନେଇକି ଯିବୁ କୋଉଠିକି? ଖୁଣ୍ଟାପଡ଼ା ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମ ଗାଁରୁ କେବଳ 10 କିଲୋମିଟର ପରେ ମିଳିବ ଦଣ୍ଡାଧର ଡ୍ୟାମ୍। ସମସ୍ତେ ଯେଉଁଟା ଆପଣ ପିକନିକ୍ କରିବା ପାଇଁ ଆସନ୍ତି ଦଣ୍ଡାଧର ଡ୍ୟାମ୍କୁ, ଏଇଟା ହେଉଛି ଆଗରେ ତାର ପିକନିକ୍ ସ୍ପଟ୍। ତା ଆଗରେ ହେଉଛି ଦଣ୍ଡାଧର ଡ୍ୟାମ୍ଟି। ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଦଣ୍ଡାଧର ଡ୍ୟାମ୍। ଏହାରି କରରେ ବହୁତ ଲୋକ ନୂଆ ବର୍ଷରେ ଭୋଜି କରିବା ପାଇଁ ଆସିଥାନ୍ତି। ତ ଚାଲ, ଆମ ଏଥିରେ କିଛି ମତଲବ ନାହିଁ, ଆମକୁ ତ ଖୁଣ୍ଟାପଡ଼ା ଯାତ୍ରା ଦେଖି ଯିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ଓ ଫ୍ରେଣ୍ଡସ୍, ଆସିଲା ବେଳେ ବାଟରେ ଦେଖିବାକୁ ମିଳିଲା ଆଦିବାସୀର ନୃତ୍ୟ। ତାଙ୍କର ପୋଷାକ, ମାଦଳର ବାଜା ଆଉ ନୃତ୍ୟ ବେଶ ଚମତ୍କାର ଥିଲା। ତ ତାକୁ ଟିକେ ରହି ଆମେ ଦେଖିଲୁ, ପୁଣି ଚାଲିଲୁ ଖୁଣ୍ଟାପଡ଼ା ଯାତ୍ରା। ଗଡ଼ପଳାଶୁଣି ଆମେ ବର୍ତ୍ତମାନ ପହଞ୍ଚିଗଲୁ ଫ୍ରେଣ୍ଡସ୍। ଫାଇନାଲି ଆମେ ସୁନୁ ଘର ଘରେ ପହଞ୍ଚିଗଲୁ ଗଡ଼ପଳାଶୁଣିରେ। ଚା ପିଇବାକୁ ଡାକିଲେ, ଚା ଟିକେ ପିଇ ଦେଇକି ପୁଣି ଯିବୁ ଖୁଣ୍ଟାପଡ଼ା ଯାତ୍ରା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗଡ଼ପଳାଶୁଣି ତେଲ ଟାଙ୍କି ପାଖରେ ତେଲ ପକେଇଦେଲୁ। ବର୍ତ୍ତମାନ ପୁଣି ଚାଲିଲୁ କୋଉଠିକି? ଖୁଣ୍ଟାପଡ଼ା। ଆମ ସାଙ୍ଗରେ ଅଛି କିଏ? ସୋନୁ, ରୂପା। ସୋନୁକୁ ଆମେ ପିକ୍ କଲୁ କୋଉଠୁ? ଖୁଣ୍ଟା, ସରି, ଏଇଟା ଗଡ଼ପଳାଶୁଣି ପାଖରୁ। ଏଇଟା ଭାଇ ଗାଡ଼ି ପାର୍କିଂ କରିବା ଜାଗା। ଆମେ ଏଠି ଗାଡ଼ି ପାର୍କ କରିନେଲୁ। ଫ୍ରେଣ୍ଡସ୍, ଆମେ ମାନେ ସବୁ ଆସିଛୁ ଖୁଣ୍ଟାପଡ଼ା ଯାତ୍ରା ଦେଖି। କହିଦିଅ ବାବା। ମୋ ନାଁ ହେଉଛି ଡୁଡୁ, ଆଉ ମୋ ଭାଇ ହେଲା ଗୁଡୁ, ମୋ ମା ପଛରେ, ମୋ ମାଉସୀ ପଛରେ। ତ ଆମେ ମାନେ ସମସ୍ତେ ଆସିଛୁ ଖୁଣ୍ଟାପଡ଼ା ଯାତ୍ରା ଦେଖି। ତ ଆମେ ଶୁଣିଛୁ କି ସବୁଠୁ ବହୁତ ଭଲ ଯାତ୍ରା ହୁଏ ଖୁଣ୍ଟାପଡ଼ାରେ, ଯୋଉଟାକି ତେଲକୋଇ ପାଖରେ ଏଇଟା ରହିଛି, କେନ୍ଦୁଝର ଡିଷ୍ଟ୍ରିକ୍ଟର। ମୋ ପୁଅ ପୁରା ଫୁଲି ଏକ୍ସାଇଟେଡ୍ ଅଛି ଯାତ୍ରା ଦେଖି ଯିବା ପାଇଁ। ଏଇଟା ହେଉଛି ଗେଟ୍ ଏଣ୍ଟ୍ରିଟା, ମକର ମେଳା କମିଟି, ଖୁଣ୍ଟାପଡ଼ା, ଚାରିଗଡ଼। ମେ ବି ଏବେ ଏବେ ସବୁ ଯାତ୍ରା ଷ୍ଟାର୍ଟ ହେଉଛି, ମାନେ ଲୋକ ଆସିବା ଷ୍ଟାର୍ଟ କରୁଛନ୍ତି। ଇଏ ହେଉଛି ଖୁଣ୍ଟାପଡ଼ାର ଶିବ ମନ୍ଦିର।
ମେଳାରେ ପହଞ୍ଚିଲା ପରେ ସତରେ ମନଟା ବହୁତ ଖୁସି ହେଇଗଲା। ଚାରିପାଖରେ ଲୋକଙ୍କ ଭିଡ଼, ଆଲୋକ, ଦୋକାନ, ମଜା ମଜା ଖାଦ୍ୟ ସବୁକିଛି ଦେଖିଲେ ମେଳାର ମଜା ଅଲଗା ଲାଗେ। ଆମେ ମେଳାରେ ଭଲ ଭାବରେ ବୁଲିଲୁ, ନାନା ପ୍ରକାରର ମଧ୍ୟ ଖାଇଲୁ, ଆଉ ମୋ ଛୋଟ ପୁଅ ତା ମେଳାରେ ଖେଳିବାକୁ ଖୁବ୍ ମଜା କଲା।
ଗୁଡୁ ବର୍ତ୍ତମାନ ଜେସିବି କିଣିବ, ଚେନ୍ ମେସିନ୍ 71। ବର୍ତ୍ତମାନ ଦିଅ ତା ମେସିନ୍ ଦିଅ। ଏଇଟା ଗୁଡୁ ନବ ନାଇଁ କି? ଠିକ୍ ଅଛି, ଦିଅ ତାକୁ ମେସିନ୍ ଦିଅ।
ଏଇ ମେଳାରୁ ବୁଲୁ ବୁଲୁ ହଠାତ୍ ଆମ ପ୍ରିୟ ବିଧାୟକ ଡକ୍ଟର ଫକୀରମୋହନ ନାୟକ ସାରଙ୍କ ସହିତ ଭେଟ ହୋଇଗଲା। ସେ ମୁହୂର୍ତ୍ତଟା ସତରେ ବହୁତ ସ୍ପେଶାଲ ଥିଲା। ତାଙ୍କ ସହିତ ମୁଁ ଆଉ ମୋ ପୁଅ ମିଶି ସେଲ୍ଫି ନେଲୁ। ସାର୍ ଖୁବ୍ ଭଦ୍ର ଆଉ ସରଳତା ଆଉ ସ୍ନେହୀ ମଧ୍ୟ ମନୋଭାବର ଲୋକ, ସେଥିପାଇଁ ଆମକୁ ଆଉ ବେଶୀ ମଧ୍ୟ ଭଲ ଲାଗିଥିଲା। ଏହା ସହିତ ଆମ ମଣ୍ଡଳର ସଭାପତିଙ୍କ ସହିତ ମଧ୍ୟ ଦେଖା ହେଇଥିଲା। ସମସ୍ତେ ମିଶି କିଛି ସମୟ କଥା ହେଲୁ ଆଉ ଏଇସବୁ ମୁହୂର୍ତ୍ତର ମନେ ରଖିବା ଭଳି। ସତ କଥା କହିଲେ ବନ୍ଧୁମାନେ, ଆଜିର ଦିନଟା ଆମ ପାଇଁ ଫ୍ୟାମିଲି ଟାଇମ୍ ପ୍ଲସ୍ ମେଳା ଏନ୍ଜୟମେଣ୍ଟ ପ୍ଲସ୍ ସ୍ପେଶାଲ ମେମୋରିଜ୍ ସବୁକିଛି ମିଶି ଗୋଟିଏ ସୁନ୍ଦର ଦିନ ହୋଇଗଲା। ଯଦି ଆପଣମାନଙ୍କୁ ଏମିତି ଫ୍ୟାମିଲି ବ୍ଲଗ୍ସ, ମେଳା ବ୍ଲଗ୍ସ ଆଉ ରିଅଲ୍ ଲାଇଫ୍ ମୋମେଣ୍ଟ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ପ୍ରଶାନ୍ତ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।